ସଙ୍ଗୀତା ନାମକ ଏକ ଯାତ୍ରୀବାହୀ ବସ୍ ହାଇଦ୍ରାବାଦରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମୂଷାପାଲିକୁ ଆସୁଥିଲେ ବାପା ମୁକୁନ୍ଦ ଦୁର୍ଗା, ତାଙ୍କ ସ୍ତ୍ରୀ ପଦ୍ମା ଦୁର୍ଗା ଓ ଝିଅ ଛଇଲା ଦୁର୍ଗା। କୋକସରା ବସ୍ ଷ୍ଟାଣ୍ଡରେ ଓହ୍ଲାଇବା ବେଳକୁ ବସ୍ ପଛପଟ ଡିକିରେ ରଖିଥିବା ବ୍ୟାଗ୍ ନାହିଁ। ଗରିବ ଖଟିଖିଆ ପରିବାର ବ୍ୟାଗରେ ଘର ସାମଗ୍ରୀ ସହ ନଗଦ 30,000 ଟଙ୍କା ଓ ଝିଅର ସମସ୍ତ ସାର୍ଟିଫିକେଟ ସହ ବ୍ୟାଙ୍କର ପାସବୁକ୍, ଏଟିଏମ୍ ଓ ଅନ୍ୟାନ୍ୟ କାଗଜପତ୍ର ରହିଥିଲା। ପରିବାର ଲୋକେ କହିବା ଅନୁସାରେ ସେମାନେ ତିନି ଜଣ ହାଇଦ୍ରାବାଦରୁ ସଙ୍ଗୀତା ନାମକ ଏକ ଯାତ୍ରୀବାହୀ ବସ୍ରେ ବସିଲେ। ବସ୍ର ହେଲ୍ପର ସବୁ ବ୍ୟାଗକୁ ନେଇ ବସ୍ର ପଛପଟେ ଥିବା ଡିକିରେ ରଖିବା ସହ ନିଶ୍ଚିନ୍ତରେ ରହିବାକୁ କହି କୋକସରା ଅଭିମୁଖେ ଗାଡ଼ି ଆସି ପହଞ୍ଚିଲା। ଏହା ପୂର୍ବରୁ ଗାଡ଼ିରେ ହେଲ୍ପର ପରିବାର ଲୋକଙ୍କୁ କୋକସରା ଗାଡ଼ି ପହଞ୍ଚିଲେ ମୁଁ ତମର ଲଗେଜ କାଢ଼ିଦେବି କହିବା ପରେ ନିଶ୍ଚିନ୍ତରେ ପରିବାର ଲୋକେ ବସ୍ରେ ବସି ଯାଇଥିଲେ। ବସ୍ ଗାଡ଼ିଟି କୋକସରାର ବସ୍ ଷ୍ଟାଣ୍ଡରେ ଆସିବା ପରେ ଡିକିରୁ ସାମାନ କୁଆଡ଼େ ଗାୟବ ହୋଇଯାଇଛି। ନିଜ ସାମଗ୍ରୀ ନଥିବା ଦେଖି ବସ୍ ହେଲ୍ପରକୁ ପରିବାର ଲୋକେ ସାମାନ କୁଆଡ଼େ ଗଲା ବୋଲି ପଚାରିବାରୁ କିଏ କୋଉଠି ଓହ୍ଲେଇଲା ସମୟରେ ଲଗେଜ କିଏ ନେଇଯାଇଥିବ, ଆମେ ପରଦିନ ଆଣିଦେବୁ କହିଥିଲେ ବସ୍ କର୍ମଚାରୀ। ଏନେଇ ସ୍ଥାନୀୟ କୋକସରା ଥାନାରେ ସାମାନ ନିଖୋଜ ନେଇ ପରିବାର ଅଭିଯୋଗ କରିଥିଲେ। ବସ୍ କର୍ମଚାରୀଙ୍କ କଥା ଅନୁଯାୟୀ 2 ଦିନ ପରେ ମଧ୍ୟ ହଜିଥିବା ସାମାନ ନ ମିଳିବାରୁ ଆଜି କୋକସରା ବସ୍ଷ୍ଟାଣ୍ଡରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଡ଼ିର ଫେରିବା ସମୟରେ ଯୁବତୀ ଜଣକ କୋକସରା ଆସି ଯୁବତୀ ଜଣକ ବସ୍ ଆଗରେ ଶୋଇପଡ଼ି ହଜିଥିବା ଟଙ୍କା ଓ ସାର୍ଟିଫିକେଟ ଦେବାକୁ ନେହୁରା ହୋଇଥିଲେ ବସ୍ କର୍ମଚାରୀଙ୍କୁ। ବସ୍ କର୍ମଚାରୀ କଥା ଶୁଣି ଚୁପ୍ ରହିଥିବା ବେଳେ ଘଟଣା ଅଶାନ୍ତ ହେବା ପୂର୍ବରୁ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରିବା ସହ ବସ୍ ମାଲିକଙ୍କ ସହ କଥାବାର୍ତ୍ତା ହୋଇ ହଜିଥିବା ସାମାନ ଖୋଜି ଆଣିଦେବାକୁ କହିଛନ୍ତି କୋକସରା ପୋଲିସ। ତେବେ ଯୁବତୀ ଛଇଲା ଦୁର୍ଗା ଶିକ୍ଷାଗତ ପ୍ରମାଣପତ୍ର ସହ ନଗଦ 30,000 ଟଙ୍କା କେବେ ମିଳିବ ତାହାକୁ ନେଇ ଯୁବତୀ ସନ୍ଦେହରେ ରହିଛନ୍ତି। ପୋଲିସରେ ପ୍ରତିଶ୍ରୁତି ଦେବା ପରେ ଆଶା ବାନ୍ଧି ରହିଛନ୍ତି ଯୁବତୀ। ଯୁବତୀ ଜଣକ ସାର୍ଟିଫିକେଟ ନ ମିଳିଲେ ତାଙ୍କ ଜୀବନରୁ ସବୁ ଆଶା ମିଳେଇଯିବ ବୋଲି କୋହଭରା କଣ୍ଠରେ କହିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ତାଙ୍କ ସାର୍ଟିଫିକେଟ ପାଇଥିଲେ କୋକସରା ପୋଲିସ ସହ ସମ୍ପର୍କ କରି ଫେରାଇବାକୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMG TV.
ମାନେ ଆସୁଥିଲୁ ହାଇଦ୍ରାବାଦରେ, ଆଉରୁ ବସ୍ କଣ୍ଡକ୍ଟର କହିଲା ସେଇଠି ଏଇଠି ବସ୍ ଲାଗିବ କହିଲାରୁ ସେଇଠି ବସ୍ରେ ବସିଲୁ। ସେଇଠି ବସ୍ରେ ବସିଲାରୁ 2ଟା ବେଳେ ଗାଡ଼ି ଚଢ଼ିଲୁ ଆମେ। 2ଟା ବେଳେ ଗାଡ଼ି ଛାଡ଼ିଲାରୁ ସେଇଠି ଆସିଲୁ। ସବୁ ସାମାନ ପତ୍ର 12ଟା ବ୍ୟାଗ୍ ଥିଲା ଆମର, ପଛ ଡିକିରେ ରଖିଦେଇଥିଲୁ, ଲକ୍ କରାହେଇଥିଲା ସେଇଟା। ଆଉରୁ ସେଇଟା ରଖିଦେଲେ ସେମାନେ। ରଖିଦେଲାରୁ ଆମେ ଆସିଲୁ ଆଉ ଗାଡ଼ିରେ ବସିଦେଲୁ। 3 ନମ୍ବର ସିଟ୍ ଥିଲା ଆମର, 7, 8, 9, ସରି, 8, 9, 10 ନମ୍ବର ଥିଲା ସିଟ୍ ନମ୍ବର। ସେଇଠି ବସିଥିଲୁ ଆମେ। ଆହୁରି ବାପା ତଳରେ ବସିଥିଲେ, ମୁଁ ଉପରେ ଥିଲି। ସେତିକି ଉଲ୍ଟି ହେଲାରୁ ମୁଁ ତଳକୁ ଓହ୍ଲେଇଲି ନାହିଁ, କିଛି ନାହିଁ। ସେଇଠୁ ବାପା କହିଲେ ମୁଁ ବାହାରକୁ ଯାଉଛି, ବାରମ୍ବାର ଦେଖୁଥିଲେ ଆକା ବେଗ୍ କିଛି ହେବ ନାହିଁ, ଟିକେ ବେଶୀ ସାମାନ ପତ୍ର ଅଛି, ଟିକେ ସତର୍କ ହେବାର ପଡ଼ବା କହିଲେ ବାପା। ହଉ ଠିକ୍ ଅଛି ବାପା, ତୁମେ ଯାଅ କହିଲେ ମୁଁ ସେମାନଙ୍କୁ। ସେମିତି କହିଲାରୁ ହଉ ଠିକ୍ ଅଛି ବୋଲି ବାହାରକୁ ଆସୁଥିଲେ, ବାର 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 ଆସୁଥିଲେ। ହେଲେ ତାଙ୍କୁ ମନା କଲେ, ତମେ ଆସନି, ବାର ବାର ଆସନି, ଆମର ହାତରେ ଚାବି ଅଛି, କିଛି ହେବ ନାହିଁ, ମୋ ହାତରେ ଆକା ସବୁ କିଛି ଅଛି, ତୁମେ କିଛି ଚିନ୍ତା କର ନାହିଁ, ମୁଁ ଅଛି ପରା କହିଲାରୁ ହଉ ଠିକ୍ ଅଛି ବୋଲି ଆମେ ଶୋଇ ପକାଇଲୁ। ତିନି ଜଣ ଶୋଇ ପକାଇଲାରୁ ତୁମ କୋକସରା ଥାନା ଅଛି, ସେଇ ପାଖରେ ଆକା ଓହ୍ଲେଇବ ତୁମେ, ସେଇ ପାଖରେ ଓହ୍ଲେଇଲେ ସବୁ ସାମାନ ପତ୍ର ଆମେ ଦେଇଦେବୁ ତୁମକୁ କହିଲେ। ହଉ ଠିକ୍ ଅଛି, ସେଇ ପାଖରେ ପହଞ୍ଚିଲେ ଆମକୁ ଟିକେ କହିଦେବେ କହିଲେ। ହଉ ଠିକ୍ ଅଛି ବୋଲି ସେମାନେ ଚୁପଚାପରେ ଗଲେ। ଆସିକି ଦେଖିଲାରୁ 2ଟା ବ୍ୟାଗ୍ ଗାୟବ ହେଇଯାଇଛି। ସେ ବ୍ୟାଗ୍ରେ ଆମର ଡକ୍ୟୁମେଣ୍ଟ ଅଛି, ଯେତେ ମୋର କମ୍ପାନୀର ଯେତେ ସାର୍ଟିଫିକେଟ୍ ସବୁ ଅଛି। ମୋର 10 କ୍ଲାସ୍ ପଢ଼ିଛି, ସେଇ ସାର୍ଟିଫିକେଟ୍ ବି ଅଛି। ଯଦି ସେ ସାର୍ଟିଫିକେଟ୍ ଯଦି ମିଳିବ ନାହିଁ ବୋଲେ ମୋତେ ପଇସା ବି ମିଳିବ ନାହିଁ। କାଲି ମୋତେ ସାର୍ ପ୍ରବୀଣ ସାର୍ ଫୋନ୍ କରିଥିଲେ, ଯଦି ସେ ସାର୍ଟିଫିକେଟ୍ ଏଇଟା ଯଦି ମୋତେ ପଠାଇଲୁ ନାହିଁ ବୋଲେ ଯେତେ ବଡ଼ ସାର୍କୁ ବି କଲ୍ କର, କିଛି ମିଳିବ ନାହିଁ ତୋତେ ପଇସା, 10,000 ଟଙ୍କା ମିଳିବାର ଥିଲା ତୋତେ, କିଛି ବି ମିଳିବ ନାହିଁ ବୋଲି ସେ କହିଛି। ଯଦି ଏଇ ବାଟ ମିଳିବ ନାହିଁ, ସେଇ ବାଟ ଯଦି 30,000 ଟଙ୍କା ବ୍ୟାଗ୍ରେ ଥିଲା ସେଇଟା ବି ଯଦି ମିଳିବ ନାହିଁ ବୋଲେ ସତରେ ମୁଁ ମରିଯିବି, ମୁଁ କିଛି ବି ଡିସାଇଡ଼୍ ନେବିନି। ହଁ, କରିଛି। ସେଇ ଥାନାରେ କହିଛି ଯେ ସାର୍ ମାନେ ଅଛନ୍ତି, ମୁଁ ଅଛି, କିଛି ଅସୁବିଧା ହେବ ନାହିଁ ବୋଲି। ଗାଡ଼ିକୁ ବି ଛେକିଥିଲି ବାଟରେ, ହେଲେ ଗାଡ଼ି ଚାବିକୁ ମୁଁ ଧରିଥିଲି ସେତିକି ଟାଇମ୍ରେ। ହେଲେ ଥାନା ବାବୁ କହିଲେ ମୋତେ ଚିନ୍ତା କର ନାହିଁ, ବଡ଼ ତାକୁ ମାଲିକକୁ ଫୋନ୍ କରିଛୁ ଆଉ କଥା କରେଇ ବି ଦେଲେ ସେ ପାଖରେ। ମୁଁ ଶୁଣିଛି ବି।
2 ଦିନ ଆମକୁ ଟାଇମ୍ ଦିଅ କହିଲେ, 2 ଦିନ ଟାଇମ୍ ଦେଇଛୁ। ଯଦି 2 ଦିନ ଭିତରେ ଟାଇମ୍ ଦେବୁ ନାହିଁ ବୋଲି ଯଦି ସମୟ କହିଲେ ବୋଲେ ଆହୁରି ବେଶୀ ଲାଫଡ଼ା ହେଇଯିବ। ଏଠି ବେଶୀ ଲାଫଡ଼ା ହେଇଥିଲାରୁ ବି ଆଜି କହିଛୁ ସାର୍କୁ ବି, କହିଲାରୁ ମରିଯିବି ସାର୍, ମୁଁ କିଛି ବି କରିବି ନାହିଁ। 30,000 ଟଙ୍କା ସେଇଠି ଥିଲା। ଯେତେ ମୋ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି ସମସ୍ତେ ଲାଗି ସବୁ ଡ୍ରେସ୍ ପଟଣା ସବୁ ନେଇକି ଆସିଥିଲି। ଯେତେ ସାମାନ ପତ୍ର ଥିଲା ମୋର ସବୁ ସାମାନ ସେଇଠି, ଇମ୍ପୋର୍ଟାଣ୍ଟ ସବୁ ସାମାନ ଅଛି ସେଇଠି। ଘରେ ଗୋଟେ ଜିନିଷ ବି ନାହିଁ। ଯଦି ସେଇଟା ନ ମିଳିଲା ବୋଲେ ମୁଁ ମରିଯିବି, ଆଉ କିଛି ବି କରିବି ନାହିଁ।